ଆଜିଠୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ସ୍ଥଗିତ ରହିବ। ପ୍ରଚଣ୍ଡ ଖରା, ଭକ୍ତଙ୍କ ପ୍ରବଳ ଭିଡ଼ ଓ ଆଗାମୀ ଦିନରେ ନୀତିକାନ୍ତିକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଗକୁ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକ ରହିଛି। ଜୁନ୍ରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗଣତି କରାଯିବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବେ ଗଣତି ବନ୍ଦ ରହିଥିବାରୁ ଏବେ ସ୍ୱାଭାବିକ ଭାବରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭିତର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଗତକାଲି ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟା 20ରେ ଗଣତି ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରତ୍ୟେକ ଅଳଙ୍କାରକୁ ଓଜନ କରାଯାଇ ଏଥିରେ ଖଚିତ ରତ୍ନ ଚିହ୍ନଟ କରାଯାଇଛି। ଏସବୁର ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping ଓ ଇ କ୍ୟାଟଲଗ କରାଯାଉଛି। ଗତକାଲି ପ୍ରାୟ 170 ପ୍ରକାର ଅଳଙ୍କାରର ଗଣତି ସରିଛି।
ଆମେ ଆଜି ଇନଭେଣ୍ଟାରାଇଜେସନର ଯେଉଁ ଗଣତି ମଣତି ପ୍ରକ୍ରିୟା ଆମେ ଯେଉଁ କରୁଛୁ, ତାର ଆଜି 14ତମ ଦିନରେ ଆମେ ଅବତୀର୍ଣ୍ଣ ହେଇଛୁ ଏବଂ ଭିତର ଭଣ୍ଡାରର ଆଜି ନବମ ଦିନର କାର୍ଯ୍ୟ ଆମେ ସମାପ୍ତ କରିଛୁ। ଆଜି ଆମକୁ ପ୍ରାୟ 3 ଘଣ୍ଟା 58 ମିନିଟର ସମୟ ମିଳିଛି କାମ କରିବା ପାଇଁ।
ଆଜି ଯାହା ବି ନିର୍ଦ୍ଧାରିତ ଆମର କାର୍ଯ୍ୟସୂଚୀ ଥିଲା, ସେଇ ହିସାବରେ ଆମେ 4ଟା 20 ମିନିଟ୍ ସମୟରେ ବାହାର ରତ୍ନଭଣ୍ଡାର କବାଟ ଖୋଲିଥିଲା ଏବଂ ଆମର ଗଣତି ପ୍ରକ୍ରିୟା ଶେଷ ହେବା ବେଳକୁ 8ଟା ବାଜି 18 ମିନିଟ୍ ହେଇଥିଲା। ତେଣୁ 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ନିରନ୍ତର ଗଣତି ପ୍ରକ୍ରିୟା ଚାଲିଥିଲା। ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଇଛୁ ଯେ ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ ଗଣତି ପ୍ରକ୍ରିୟାର, ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଯେହେତୁ ଏବେ ଭିତର ଚନ୍ଦନ ଯାତ୍ରା ଚାଲିଛି, ଆମକୁ କମ୍ ସମୟ ମିଳିଲେ ବି ପାଖାପାଖି 4 ଘଣ୍ଟା ଆମେ ଆଜି କରିଛେ ଏବଂ ଗଣତି ପ୍ରକ୍ରିୟା ମଧ୍ୟ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଯାହା ବି ବ୍ୟବସ୍ଥାବଳୀ ଅଛି ସରକାରଙ୍କ ଅନୁମୋଦିତ, ସେହି ହିସାବରେ ହେଉଛି।